ସେଥିଲେ ଭାରତ-ପାକିସ୍ତନ ଯୁଦ୍ଧର ମୂକ ସାକ୍ଷୀ। ଖାଲି ଏତିକି ନୁହେଁ, ୧୯୬୫, ୧୯୭୧ ଏବଂ ୨୦୦୦ ମସିହା କାରଗୀଲ ଯୁଦ୍ଧର ଜଣେ ବୀର ଯବାନ। ତାଙ୍କର ନିର୍ଦ୍ଦେଶରେ ଏୟାର ଡିଫେନ୍ସ ସିଷ୍ଟମ କଣ୍ଟ୍ରୋଲ ହେଉଥିଲା। ସେ ସୁଇଚ୍ ଟିପିଲେ surface to air missile fire ହେଉଥିଲା। ଆଉ ସେ ଅପରେଟିଂ କରୁଥିବା ରାଡାର ସିଷ୍ଟମ ଭାରତକୁ ବାହ୍ୟ ଶତ୍ରୁ ପକ୍ଷରୁ ରକ୍ଷା ଦେଉଥିଲା। ସେ ହେଉଛନ୍ତି ବାରିପଦା ନିବାସୀ ବୀର ଯବାନ ଅଜୟ ଭଞ୍ଜ, ଯିଏକି ନିଜ ଜୀବନର ୪୦ ବର୍ଷ ଭାରତର ସୁରକ୍ଷା ପାଇଁ ଉତ୍ସର୍ଗ କରିଛନ୍ତି। ଆସନ୍ତୁ ଶୁଣିବା ଅଜୟଙ୍କ ବିଜୟର କାହାଣୀ। ଏ ହେଉଛନ୍ତି ବାରିପଦା ଅମ୍ବିକା ସାହି ନିବାସୀ ୭୫ ବର୍ଷ ବୟସ୍କ ଅଜୟ କୁମାର ଭଞ୍ଜ। ଅଜୟ ୧୭ ବର୍ଷ ବୟସରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ମାଇନିଂ ଡିପ୍ଲୋମା ଅଜୟଙ୍କୁ ୧୯୬୫ ମସିହାରେ ୟଙ୍ଗ ଏୟାରମ୍ୟାନ୍ ହିସାବରେ ଆଗ୍ରାସ୍ଥିତ ଏୟାରବେସ୍ରୁ ଦିଲ୍ଲୀ ଏୟାରବେସ୍କୁ ପଠାଇଥିଲା। ଆଉ ସେହିଠାରେ ସେ ଭାରତୀୟ ବାୟୁସେନା ରେଡରରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ୧୯୭୧ ମସିହାରେ ପାକିସ୍ତାନ ସହ ଭାରତର ଯୁଦ୍ଧ ବେଳେ surface to air Russian made missile radar ସିଷ୍ଟମରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କରାଚି ପଟୁ କାଳେ ଭାରତକୁ ଆକ୍ରମଣ କରାଯିବ, ଏଥିପାଇଁ ବିଜୟୱାଡ଼ାରୁ ଆଣି ମୁମ୍ବାଇସ୍ଥିତ ଏୟାରବେସ୍ରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଜୟଙ୍କ ବୀରତ୍ୱର ଗାଥା ଏବଂ ତାଙ୍କର ଅଭିଜ୍ଞତା ଓ ଅନୁଭୂତି ଯୋଗୁଁ ୨୦୦୦ ମସିହାରେ କାରଗୀଲ ଯୁଦ୍ଧକୁ ସେ ସାମ୍ନା କରିଥିଲେ।
ସାଉଥରୁ ବିଜୟୱାଡ଼ା ପାଖରୁ ଆମକୁ ସିଫ୍ଟ କରାହେଲା ବମ୍ବେ, କାରଣ ବମ୍ବେ ସାଇଡ଼୍ରେ ସେମାନେ ଆଶା କରିଥିଲେ ଯେ ଆଟାକ୍ଟା ଆସିବ କରାଚି ସାଇଡ଼୍ରୁ। ଆମେ ଥାନେ, ବମ୍ବେ ପାଖରେ କଲ୍ୟାଣ, କଲ୍ୟାଣ ପାଖରେ ଥାନେ, ଥାନେକୁ ପୋଜିସନ୍ କରାଗଲା ଏବଂ ହଲିଡ଼େ କ୍ୟାମ୍ପ ଯେଉଁଟାକି ବମ୍ବେ ସି ସୋରର ପାଖରେ, ସେଠିକି ଆମେ ଓଭରନାଇଟ୍ ଯାଇ ସେଠି ସେଟଅପ୍ କଲୁ। 3 ଘଣ୍ଟା ଭିତରେ ଆମକୁ ପୁରାଟା ସେଟଅପ୍ କରିବାର ଥିଲା। ଥାନେଠୁ ଆରାଉଣ୍ଡ 100 କିଲୋମିଟର ଆମେ ମୁଭ୍ କଲୁ। ସେଠି ଯାଇ 6 ଘଣ୍ଟା ଭିତରେ ଆମେ ଅପରେସନାଲ୍ ହେଇଥିଲୁ ଏବଂ ସେଇ ସମୟରେ ଆମମାନଙ୍କୁ ଗୋଟେ ଇନଫର୍ମେସନ୍ ମିଳିଲା, ଯାହାଦ୍ୱାରା କି ସିପ୍ରୁ ବି ଗୋଟେ ମିସାଇଲ୍ ଫାୟାର ହେଇଥିଲା ଏବଂ ଆମେ ବି ଗୋଟେ ମିସାଇଲ୍ ଫାୟାର କରିଥିଲୁ। କିନ୍ତୁ ଲକିଲି ତା ପୂର୍ବରୁ ହିଁ ସେ ଟର୍ନ ବ୍ୟାକ୍ କରିକି କରାଚି ଚାଲି ଯାଇଥିଲେ। ସର୍ଫେସ୍ ଟୁ ଏୟାର ମିସାଇଲ୍ର କାମଟା ହେଉଛି ସେ that is ଏଇଟା ଗାଇଡ଼ କରାଯାଏ ରେଡ଼ାର ଥ୍ରୁରେ। ମୁଁ ସେ ଗାଇଡ଼ାନ୍ସ ରେଡ଼ାରରେ କାମ କରୁଥିଲି। ଗାଇଡ଼ାନ୍ସ ରେଡ଼ାରରେ ଆମମାନଙ୍କୁ ଦୁଇଟା ପର୍ଟିକୁଲାର ଏନିମି ଏୟାରକ୍ରାଫ୍ଟର ବି ଆମେ ପ୍ରତିବିମ୍ବ ପାଇପାରୁ ଏବଂ ଏ ମିସାଇଲ୍ ଫାୟାର ହୁଏ, ମିସାଇଲ୍ଟା ଯେପର୍ଯ୍ୟନ୍ତ ରେଡ଼ାର ବିମ୍ରେ ନ ଆସେ ସେ ପର୍ଯ୍ୟନ୍ତ ସେ ଗାଇଡ଼ ହେଇପାରିବନି। ତେଣୁ ମିସାଇଲ୍ଟା ଫାୟାର ହେଇଗଲା ପରେ ଆମେ ତାକୁ ଗାଇଡ଼ କରୁ। ଗାଇଡ଼ କରି ଯେତେବେଳେ ତାର ପ୍ରକ୍ସିମିଟିରେ ପର୍ଟିକୁଲାର ମିସାଇଲ୍ଟା, ମୁଁ ଯେଉଁ ସିଷ୍ଟମରେ କାମ କରୁଥିଲି ତାର ରେଞ୍ଜ ଥିଲା 35 କିଲୋମିଟର। 35 କିଲୋମିଟର ସେ ଟ୍ରାଭେଲ୍ କରିପାରିବ, ମାନେ ତାର ଲାଇଫ୍ଟା ହିଁ ସେତିକି, ସେତିକି ଫୁଏଲ୍ ତା ଭିତରେ ରଖାଯାଏ। It's a solid fuel. ସେ ଫୁଏଲ୍ରେ ସେ ଯେତେବେଳେ ପ୍ରକ୍ସିମିଟିରେ ଆସିଯାଏ, ଆମେମାନେ ତଳୁ ବଟନ୍ ପ୍ରେସ୍ କରୁ, ଯାହାଦ୍ୱାରା ସେ ବର୍ଷ୍ଟ କରିଯାଏ। ବର୍ଷ୍ଟ କଲେ 36,000 ପିସେସ୍ ହୁଏ। ତେଣୁ ଗୋଟେ ପିସ୍ ହିଁ ସଫିସିଏଣ୍ଟ ଗୋଟେ ଏୟାରକ୍ରାଫ୍ଟକୁ।
କାରଗୀଲ ଯୁଦ୍ଧରେ ସେ ମିରାଜ ଭଳି ଯୁଦ୍ଧ ବିମାନର ରାଡାର ସିଷ୍ଟମକୁ ଅପରେଟିଂ ଦାୟିତ୍ୱ ଦିଆଯାଇଥିଲା। ୪୦ ବର୍ଷର ରାଡାର ସିଷ୍ଟମର ଅଭିଜ୍ଞତା, ଅନୁଭୂତି ଓ ସଫଳତା ଯୋଗୁଁ ତାଙ୍କୁ ଡିଆରଡିଓରେ ମିଜାଇଲ ମ୍ୟାନ୍ ଡକ୍ଟର APJ Abdul Kalam ସହ କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିଲା।
ମୁଁ 17 ବର୍ଷ ବୟସରେ ମାଇନିଂ ଇଞ୍ଜିନିୟରିଂ ହାଫ୍ରୁ ଏୟାରଫୋର୍ସରେ 1964 ଜାନୁଆରୀରେ ଜଏନ୍ କଲି ଏବଂ ଆଜ୍ ଏ ରେଡ଼ାର ଅପରେଟର ମୁଁ ଜଏନ୍ କରିଥିଲି, ଆଜ୍ ଏ ଏୟାର ୱାରିୟର। ସେ ଏଇଟା ହେଉଛି ଗ୍ରୁପ୍ 2ର ଟ୍ରେଡ୍ ଥିଲା। ତାପରେ 65 ଅପରେସନରେ ମୁଁ 65 ଅପରେସନଟା ଆଟେଣ୍ଡ କଲି ଏବଂ 65 ଅପରେସନ୍ ପରେ ଫର୍ ଅପଗ୍ରେଡେସନ୍ ମୁଁ ଟ୍ରେନିଂରେ ଯାଇଥିଲି for 2 years to become a radar fitter, that's a skilled technician with all engineering subjects. ସେ ସରିଲା ପରେ then I became a full-fledged aircraft technician, and after that only I did many courses like guided weapon, SAM-2, that is surface to air guided weapons, then worked in missile radar for around 20 years or so. After 20 years, then only during that particular period, ମୋର ଇଏ ଥିଲା, I worked as a instructor, I worked as a engineer and I taught many technicians also, then supervised many. ଏବଂ ମୁଁ କେତେ
ତାଙ୍କର ଦେଶ ସେବା ପାଇଁ ତାଙ୍କୁ ଅନେକ ମେଡାଲ ସହ ରାଷ୍ଟ୍ରପତି ପୁରସ୍କାର ମିଳିସାରିଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ଉତ୍ସବରେ ତାଙ୍କୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନୋନୀତ କରାଯାଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।